ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରା ନନ୍ଦୀ ବନ୍ଦରା ଲୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣି ନମଇ ଚାହା ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ଚକାଚକା ନୟନ, ପତିତ ପାବନଙ୍କର ସେଇ ଚକାନୟନକୁ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ, ଆଜି ଯେହେତୁ ଶନିବାର, ଶନି ମେଳାରେ ତ୍ରିନାଥଙ୍କୁ କାହିଁକି ପୂଜା କରାଯାଇଥାଏ? ସେଇ ତ୍ରିନାଥ ହେଉଛନ୍ତି କିଏ ନା ଶନି, ରାହୁ, କେତୁ। ଆପଣ ତ୍ରିନାଥ ବୋଲି ଭାବିବେ ନାହିଁ ଯେ କି ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି। ଏ ଶନି ମେଳାର ସ୍ୱତନ୍ତ୍ର କଥା ଆଜ୍ଞା। ଶ୍ରବଣ କରୁଥିଲେ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା ଆଜ୍ଞା। ପ୍ରଭୁଙ୍କୁ କାହିଁକି କରୁଣାକର ବୋଲି କୁହାଯାଇଥାଏ? କରୁଣାକର ହେ ବୋଲି କୁହାଯାଇଛି। କରୁଣା ବରୁଣାଳୟ ଯେଉଁ କଥା, ସେ କରୁଣାକର ତାର ତାତ୍ପର୍ଯ୍ୟ କ'ଣ ତାକୁ ମଧ୍ୟ ଜାଣିବା ଦରକାର ଆଜ୍ଞା। ମହାପ୍ରଭୁ କରୁଣା କରନ୍ତି, କିପରି ଭାବରେ କରୁଣା କରନ୍ତି, କାହା ଉପରେ କିପରି ଭାବରେ କରୁଣା କରନ୍ତି, ତାହା ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ। ମହାପ୍ରଭୁ ଆହା ମାନବ ଈଶ୍ୱରଙ୍କର କଥା ସେଭଳି ଭାବର ସହିତ ମହାପ୍ରଭୁ ମନୁଷ୍ୟ ଉପରେ ସଦା ସର୍ବଦା ସଦୟ ହୋଇଥାନ୍ତି ଆଜ୍ଞା। ମହାପ୍ରଭୁ ଯାହାଙ୍କର ଉପରେ ସଦୟ ହୋଇଥାନ୍ତି ତାଙ୍କୁ ସଦା ସର୍ବଦା ସେଇଭଳି ଭାବରେ ଇଷ୍ଟତ୍ୱ ପ୍ରାପ୍ତି କରେଇ ଦେଇଥାନ୍ତି ଆଜ୍ଞା। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ପାଖରେ ଆମେ ଆତ୍ମସମର୍ପଣ ହୋଇଯିବା ଦରକାର। ଯଦି ଆପଣମାନେ ଆତ୍ମସମର୍ପିତ ହୋଇଯିବେ ମହାପ୍ରଭୁଙ୍କର ପାଖରେ, ସେଇ କରୁଣାର ବାରିକୁ ମହାପ୍ରଭୁ ଢାଳି ଦେଇଥାନ୍ତି ଆଜ୍ଞା। ସେ କରୁଣାର ବାରିକୁ ଅର୍ଥାତ୍ ଜଳକୁ ଢାଳି ଦେଇଥାନ୍ତି ସମସ୍ତଙ୍କର ଉପରେ। ଯେଉଁଭଳି ଭାବରେ କଥା ରହିଛି ଆଜ୍ଞା, ସେ କଥାକୁ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଜାଣିଥିବେ। କାହା ଉପରେ କରୁଣା କରିନାହାନ୍ତି ମହାପ୍ରଭୁ? ସାଧାରଣ ପକ୍ଷୀ ଟିକେ ଉପରେ ମଧ୍ୟ। ଯେତେବେଳେ ମହାଭାରତ ଯୁଦ୍ଧ ହେଉଥିଲା ଆଜ୍ଞା, ଏକ ପକ୍ଷୀ, କୀଚକ ପକ୍ଷୀ ବୋଲି କଥା ଆସିଥାଏ, ତାକୁ ମଧ୍ୟ ମହାପ୍ରଭୁ ଘଣ୍ଟ ଘୋଡ଼େଇକି ରଖିଥିଲେ ଆଜ୍ଞା। ମହାଭାରତ ଯୁଦ୍ଧରେ ଏତେ ସୈନ୍ୟ ସାମନ୍ତ ରାଜା ମହାରାଜା ସେତେବେଳେ ଧରାଶାୟୀ ହେଇ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କରୁଥିବା ଭିତରେ ମହାପ୍ରଭୁ ସାଧାରଣ ପକ୍ଷୀଟିକୁ ମଧ୍ୟ କରୁଣାର ବାରି ଦ୍ୱାରା ତାଙ୍କର ଘୋଡ଼ରେ ଘୋଡ଼େଇକି ରଖିଦେଇଥାନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ନାମ ହେଉଛି କରୁଣାକର। କରୁଣା ବାରିଧିକୁ ସଦାସର୍ବଦା ବିସ୍ତାର କରିଛନ୍ତି ଆଜ୍ଞା। ଆମେ କ'ଣ କରୁଛନ୍ତି ଆଜ୍ଞା? ମହାପ୍ରଭୁଙ୍କୁ ଆପଣ ଯଦି ନିଜର ଭାବନ୍ତି ନା, ମହାପ୍ରଭୁ କଦାପି ମଧ୍ୟ ଭକ୍ତକୁ କେତେବେଳେ ଦେଖନ୍ତି ନାହିଁ ଏ ନିଜର ପର ବୋଲି। ଭକ୍ତ ଯିଏ ମହାପ୍ରଭୁଙ୍କୁ ଭାବି ନିଏ ମହାପ୍ରଭୁ ମୋର, ମହାପ୍ରଭୁ ଭାବି ନିଅନ୍ତି ଭକ୍ତ ହେଉଛନ୍ତି ମୋହର। ଏ ସଂସାରିକ ଯେତେବେଳେ କଥା ଆସେ, ସାଂସାରିକ ବ୍ୟବସ୍ଥା ଭିତରେ ମନେ ରଖିଥାନ୍ତୁ ଆଜ୍ଞା, ଯାହାକୁ ନିଜର ଭାବନା କରିବେ ତାକୁ ସନ୍ଦେହ କରିବେ ନାହିଁ। ଯାହାକୁ ଆପଣ ନିଜର ଭାବୁଛନ୍ତି, ଇଏ ହେଉଛନ୍ତି ମୋର ବାପା, ଇଏ ହେଉଛନ୍ତି ମୋର ମା, ଇଏ ହେଉଛନ୍ତି ମୋର ଭାଇ, ଇଏ ହେଉଛନ୍ତି ମୋର ସାଙ୍ଗ, ଇଏ ହେଉଛନ୍ତି ସାଥୀ, ଯଦି ନିଜର ଭାବନା ଆସିଛି ନା, ସେଠି ସନ୍ଦେହ କରିବେ ନାହିଁ, କଦାପି ମଧ୍ୟ ସନ୍ଦେହ କରିବେନି। ଯେଉଁଠି ସନ୍ଦେହ ରହିଛି ସେଠି ଭାବନା, ସେଇ ଭାବନା ଆସିବ ନାହିଁ, ନିଜର ଭାବନା ଆସିବ ନାହିଁ। ଆଉ ଯାହା ଉପରେ ସନ୍ଦେହ କରିବେ, କୁହାଯାଇଛି ଯାହାକୁ ସନ୍ଦେହ କରିବା ତାକୁ ନିଜର ଭାବିବା ନାହିଁ। ଯଦି ଆପଣ କାହାକୁ ସନ୍ଦେହ କରୁଛନ୍ତି ତାକୁ ନିଜର ଭାବନ୍ତୁ ନାହିଁ। ଉପରେ କହିବେ ଇଏ ମୋର ନିଜର ବୋଲି, ଇଏ ମୋର ସବୁ କିଛି, ଦେଖିଲା ବେଳକୁ ଭିତରେ ସନ୍ଦେହ କରୁଥିବେ। କଦାପି ମଧ୍ୟ ସେଇଭଳି ଭାବନା ରଖିବା ଦ୍ୱାରା ଆପଣ ଦ୍ୱନ୍ଦ୍ୱରେ ପଡ଼ିଯିବେ। କେତେବେଳେ ଆପଣ ଭାବନା କରି ଭଲ କଥାଟିକୁ, ଗୁପ୍ତର କଥାଟିକୁ କହିଦେଇଥିବେ, ଆପଣ ଭାବିଥିବେ ନା ଇଏ ଭଲ, ଦେଖିଲା ବେଳକୁ ତାପରେ ସନ୍ଦେହ ରଖିଥିବେ, କୋଉ କୋଉ କହିଦେଲି ସେ କହିଦେବ, ସନ୍ଦେହ ରଖିବେନି। ତେଣିକି ନିଜ ସହିତ ଭଲ ହେଉ ଅଥବା ମନ୍ଦ ହେଉ, ତା ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବା ଦରକାର। ସେଥିପାଇଁ ମହାପ୍ରଭୁଙ୍କର ଉପରେ ଯିଏ ବିଶ୍ୱାସ କରନ୍ତି, ମହାପ୍ରଭୁଙ୍କର ପାଖରେ ଯିଏ ସମର୍ପିତ ହୋଇଯାଆନ୍ତି, ତାଙ୍କ ଉପରେ ମହାପ୍ରଭୁ ଆଜ୍ଞା ଶରଣ ବତ୍ସଳ କୁହାଯାଇଛି ପରା। ଦେଖୁଛ, ଆପଣ ତ ଜାଣିଛନ୍ତି, ମହାପ୍ରଭୁ ଚାହିଁଥିଲେ ତାଙ୍କର ଅତି ପ୍ରିୟ ଭଣଜା ଆଜ୍ଞା, ମହାଭାରତ ଯୁଦ୍ଧ କଥା ଆଜ୍ଞା, ଅଭିମନ୍ୟୁ, ତାକୁ କ'ଣ ମହାପ୍ରଭୁ ବଞ୍ଚେଇ ପାରିନଥାନ୍ତେ? ସାଧାରଣ ପକ୍ଷୀଟିକୁ ବଞ୍ଚେଇ ଦେଲେ। ଏହାର ନିଶ୍ଚିତ ଭାବରେ ଅନେକ କାରଣ ରହିଛି ଆଜ୍ଞା। ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି ପତିତ ପାବନଙ୍କୁ। ଆଉ ପତିତ ପାବନ ଯାତ୍ରା ଆଜ୍ଞା ଆଉ 30 ଦିନ ରହିଲା ଅପେକ୍ଷା। ଆଉ ଏଇ ରଥଯାତ୍ରାରେ ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେଇ ଦିବ୍ୟ କଥା ଅମୃତ ସହିତ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ଆପଣ ଘରେ ବସି ପ୍ରତ୍ୟେକ ଦିନ ସିଧା ପ୍ରସାରଣ ରୂପରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟାରୁ ରାତ୍ର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ଦ୍ୱାର ବନ୍ଦ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଆପଣ ଦର୍ଶନ କରୁଛନ୍ତି। କ'ଣ କହିବା ତାଙ୍କର କଥା, କି କହିବା ମହାପ୍ରଭୁଙ୍କର କଥା? ଯେଉଁ କଥା କୁହାଯାଇଛି, ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ପରମ ବ୍ରହ୍ମ ଜଗନ୍ନାଥ ରୂପରେ। ତୁମେ ଚାରି ଯୁଗ, ତୁମେ ଚାରି ବେଦ, ତୁମେ ନାଦ ବ୍ରହ୍ମ, ତୁମେ ପୁଣି ବ୍ରହ୍ମଦାନ, ତୁମେ ସୃଷ୍ଟି। ସେଥିପାଇଁ ଗୋଟେ ସୃଷ୍ଟି ସମ୍ଭବରେ ତୁମେ, ସୃଷ୍ଟି ସଂହାରରେ ତୁମେ, ବିଶ୍ୱ ମଳୟରେ ବଳୟରେ ତୁମେ, ମହାପ୍ରଳୟରେ ତୁମେ। ମହାପ୍ରଭୁ ବିଶ୍ୱର ପ୍ରଳୟରେ ଅଛନ୍ତି ଆଉ ମହାପ୍ରଳୟରେ ମଧ୍ୟ ରହିଛନ୍ତି। ତୁମେ ହିଁ ଅତୀତ, ତୁମେ ବର୍ତ୍ତମାନ, ତୁମେ ପୁଣି ଭବିଷ୍ୟତ। ଯୁଗେ ଯୁଗେ ଜଗନ୍ନାଥ, ଯୁଗେ ଯୁଗେ ଜଗନ୍ନାଥ, ତୁମେ ଯୁଗେ ଯୁଗରେ ରହିଛ ମହାପ୍ରଭୁ। ତୁମ ଅବତାରୀ, ତୁମେ ଅବତାରୀ, ତୁମେ ଅବତାର, ତୁମେ ତ ଓମ୍କାରମୟ। ମହାପ୍ରଭୁ ଅବତାରୀ ପୁଣି ଅବତାର। ଆହା, ମହାପ୍ରଭୁ ହେଉଛନ୍ତି କ'ଣ? ନିର୍ବିକାରବାଦୀ। ସେଥିପାଇଁ ଅବ୍ୟକ୍ତ ଅନିତ୍ୟ ତୁମେ। ମହାପ୍ରଭୁ ହେଉଛନ୍ତି ଅବ୍ୟକ୍ତ ଆଉ ଅନିତ୍ୟ ମଧ୍ୟ, ନିତ୍ୟ ନୁହଁ ଅନିତ୍ୟ ବୋଲି କୁହାଯାଇଛି। ଅପୂର୍ବ ଅଦ୍ଭୁତ ତୁମେ। ମହାପ୍ରଭୁ ହେଉଛନ୍ତି ଅପୂର୍ବ ଅଦ୍ଭୁତ ମଧ୍ୟ ତାଙ୍କୁ କୁହାଯାଇଛି। ଅସୀମ ଚିନ୍ତନ ଅଚିନ୍ତ ତୁମେ, ଅନାଦି ଅନନ୍ତ ତୁମେ। ମହାପ୍ରଭୁ ଅନାଦି ଆଉ ଅନନ୍ତ ଆଜ୍ଞା। ଆଉ କୃପାର ବାରିଧି କଥାର କ'ଣ କହିବା, କରୁଣାକରର କଥା କ'ଣ କହିବା? ପ୍ରଭୁଙ୍କୁ କରୁଣା କେମିତି କରନ୍ତି ଆପଣ କ'ଣ ଜାଣିନାହାନ୍ତି? ଅନେକ କଥା ରହିଛି ଆଜ୍ଞା। କରୁଣା କରିବାର ପ୍ରାମାଣିକ ଦୁଷ୍ଟତା ଦେଖିବାକୁ ଗଲେ ଅନେକ ପ୍ରମାଣ ମିଳିଥାଏ। ମହାପ୍ରଭୁ ଚକ୍ର ଆଢ଼ୁଆର କରି ରଖିଦିଅନ୍ତି ଆଜ୍ଞା। ସେଇ ମହାଭାରତର କଥା ଆଜ୍ଞା, ଅଭିମନ୍ୟୁକୁ ସିନା ବଞ୍ଚେଇ ପାରିଲେନି, କିନ୍ତୁ ଅର୍ଜୁନ କ'ଣ କଲା ନା ଜୟଦ୍ରଥକୁ ମାରିବା ପାଇଁ ପ୍ରତିଜ୍ଞା ନେଲା ଯେ ସୂର୍ଯ୍ୟାସ୍ତ ପୂର୍ବରୁ ଜୟଦ୍ରଥର ମୁଁ ମୁଣ୍ଡ କାଟ କରିବି, ନହେଲେ ମୁଁ ନିଜର ଶରୀରକୁ ମୁଁ ବିସର୍ଜନ କରିବି। ଏ କଥା ଯେତେବେଳେ ମହାପ୍ରଭୁ ଜାଣିଲେ, ଜୟଦ୍ରଥ ସେଭଳି ଭାବରେ ଷଡ଼ଯନ୍ତ୍ର ହେଇ ତାକୁ ମଧ୍ୟ କିପରି ଭାବରେ ବଞ୍ଚେଇବା ପାଇଁ ପ୍ରଚେଷ୍ଟା କଲେ। ସମସ୍ତ କୁରୁବଳ ଦ୍ୱାରା ସେ କିପରି ଭାବରେ ବଞ୍ଚି ରହିବ, ସେଥିପାଇଁ ସମସ୍ତେ ପ୍ରଚେଷ୍ଟା କରି ଚାଲିଲେ। ସୂର୍ଯ୍ୟ ଅସ୍ତ ହେଇ I ଆସୁଥାଏ। ଜୟଦ୍ରଥ ଭାବୁଥାଏ ଯେ ମୁଁ ଆଜି ବଞ୍ଚିଯିବି। ଏପଟେ କୁରୁ ସମସ୍ତ ସୈନ୍ୟ ସାମନ୍ତମାନେ ଭାବୁଥାନ୍ତି, ଯାହା ହଉ ଆମର ଜିତିବା ସମ୍ପୂର୍ଣ୍ଣ ଭାବରେ ସୁଗମ ହେଇଯିବ, କାହିଁକି ନା ଅର୍ଜୁନଙ୍କର ବାଣ ଦ୍ୱାରା ଅଭିମନ୍ୟୁଙ୍କର ସହିତ ସମ୍ପର୍କ ରହିଛି। ଏ ଜୟଦ୍ରଥ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କି ଅଭିମନ୍ୟୁଙ୍କୁ ଏଭଳି ଭାବରେ ମର୍ମାହତ କରିବାର କଥା ରହିଛି, ସେଇଥିପାଇଁ ମଧ୍ୟ କୁହାଯାଇଛି। ଅର୍ଜୁନ ସେଇଭଳି ଭାବରେ ଚିନ୍ତା କଲେ କିପରି ଭାବରେ ତାଙ୍କୁ ଧରାଶାୟୀ କରିବେ, କିପରି ଭାବରେ ତାଙ୍କୁ ମର୍ମାହତ କରିବାର ଅଛି। ଏପଟେ ସମସ୍ତ ପ୍ରକାରର ବ୍ୟବସ୍ଥା ଚାଲିଥାଏ, ଯଦି ଜୟଦ୍ରଥ ବଞ୍ଚିଯିବ ତାହେଲେ ଆମର ମଧ୍ୟ ଶତ୍ରୁ ଯୋଉ ଶତ୍ରୁ ରହିଛନ୍ତି ପାଣ୍ଡବ ଭିତରେ, ଧନଞ୍ଜୟ ଯାହାଙ୍କର ନାମ ଉଚ୍ଚାରଣରେ କୁହାଯାଇଛି ନଶ୍ୟନ୍ତି ସକଳ ଦୁଃଖା, ସମସ୍ତ ପ୍ରକାରର ମଧ୍ୟ ଶତ୍ରୁ ବିନାଶ ହୋଇଯାଆନ୍ତି ଆଜ୍ଞା। ଧନଞ୍ଜୟ କୀର୍ତ୍ତନେନ, ଧନଞ୍ଜୟଙ୍କର ନାମକୁ ଯଦି ଆପଣ ସ୍ମରଣ କରିଦିଅନ୍ତି, କୀର୍ତ୍ତନ କରିଦିଅନ୍ତି ନା, କୁହାଯାଏ ଶତ୍ରୁ ବିନାଶ ହେଇଯାଆନ୍ତି। ସେଥିପାଇଁ ଧନଞ୍ଜୟଙ୍କର ଯାହାଙ୍କର ଶତ୍ରୁଙ୍କର ବୃଦ୍ଧି ହେଉଥିବ, ସେ ସକାଳୁ ଉଠି ଧନଞ୍ଜୟଙ୍କର ନାମ ନିଅନ୍ତୁ, ନିଶ୍ଚିତ ଭାବରେ ଶତ୍ରୁ ବିନାଶ ହେଇଯିବେ ଆପେ ଆପେ, କିଛି କରିବାକୁ ପଡ଼ିବନି ଆଜ୍ଞା। ଏ ପଞ୍ଚୁ ପାଣ୍ଡବଙ୍କର ନାମରେ ସ୍ୱତନ୍ତ୍ରତା ଅଛି। ଭୀମଙ୍କର ନାମକୁ ଉଚ୍ଚାରଣ କଲେ ପାପ କ୍ଷୟ ହେଇଯିବ, ବୃକୋଦର କୀର୍ତ୍ତନେନ ବୋଲି କୁହାଯାଇଛି। ଧର୍ମ ବଢ଼ିଥାଏ କାହାଙ୍କର ନାମରେ ନା ଦୁର୍ଯ୍ୟୋଧନ କଥା ଯେଉଁ ଆସିଥାଏ, ସେଭଳି ଭାବରେ ଧର୍ମରାଜ ଯୁଧିଷ୍ଠିରଙ୍କର କଥା। ଧର୍ମରାଜ ଯୁଧିଷ୍ଠିରଙ୍କର ନାମକୁ ଧରିଲେ ଧର୍ମରାଜ ଯୁଧିଷ୍ଠିର କୁହାଯାଇଛି ଧର୍ମ ବିବର୍ଦ୍ଧନ ହୋଇଥାଏ, ଧର୍ମ ବଢ଼ିଥାଏ, ଧର୍ମ ବଢ଼ିଥାଏ ଧର୍ମରାଜ ଯୁଧିଷ୍ଠିରଙ୍କର ନାମକୁ। ସେଭଳି ଭାବରେ ପାପ କ୍ଷୟ କରି ହୋଇଥାଏ ବୃକୋଦର କୀର୍ତ୍ତନେନ, ଶତ୍ରୁ ବିନାଶ ହୋଇଥାନ୍ତି ଅର୍ଜୁନଙ୍କର ନାମରେ। ସେ ଅର୍ଜୁନ ତ ଯେତେବେଳେ ଏଇଭଳି ଭାବରେ କଥା ଆସିଥାଏ, ସେଭଳି ଭାବର ସହିତ ଚାଲିଲା। ଏପଟେ ସୂର୍ଯ୍ୟ ଅସ୍ତ ହେଇ ଆସୁଥାନ୍ତି, ଆନନ୍ଦ ଖେଳି ଯାଉଥାଏ, ଏପଟେ ବିଷାଦଗ୍ରସ୍ତ ହେଇ ଚାଲିଥାନ୍ତି ପଞ୍ଚୁ ପାଣ୍ଡବ। ଅର୍ଜୁନ ମଧ୍ୟ ଚିନ୍ତା କରୁଛନ୍ତି କ'ଣ କରିବି, ମହାପ୍ରଭୁ କରୁଣା ବରୁଣାଳୟ କରୁଣା କର ଆଜ୍ଞା। ଏପରି କରୁଣା କଲେ, କ'ଣ କଲେ ନା ଚକ୍ର ପେଶି ଦେଲେ, ସୂର୍ଯ୍ୟଙ୍କୁ ଅସ୍ତ ଆଡ଼କୁ ନେଇଗଲେ। ଯେପରି ଭାବରେ ଗ୍ରହଣର କଥା ଆସିଥାଏ, ଗ୍ରହଣ ଯେଉଁଦିନ ପଡ଼େ ଆଜ୍ଞା, ଯଦି କୁରୁକ୍ଷେତ୍ରରେ ଆପଣ ରହି ଗ୍ରହଣର ଦିନଟାକୁ ଆପଣ କାଟିଦେବେ ନା, ତାଠାରୁ ସଂସାରରେ ଆଉ କିଛି ପୁଣ୍ୟ ନାହିଁ। ଭାଗବତରେ ସେଇ କଥା ପ୍ରମାଣ ମଧ୍ୟ ରହିଛି ଆଜ୍ଞା। ସେଭଳି ଭାବର ସହିତ ସେଦିନ ଗ୍ରହଣ ପଡ଼ିଥାଏ, ସୂର୍ଯ୍ୟ ପରାଗ ଯାହାକୁ କୁହାଯାଇଥାଏ, ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ। ସେଭଳି ଭାବରେ ସୂର୍ଯ୍ୟଙ୍କର ମଧ୍ୟ ରାହୁଗ୍ରସ୍ତ କେତୁଗ୍ରସ୍ତ ଯେପରି ଭାବରେ ହୋଇଥାଏ, ସେଭଳି ଭାବର ସହିତ ସୂର୍ଯ୍ୟ ପରାଗ ହୋଇଥିବା ଦ୍ୱାରା ସେଇ ସମୟକୁ ସୂର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବିଲୋପ ହୋଇଗଲେ, ଦେଖାଦେଲେ ନାହିଁ କିଛି ସମୟ ପାଇଁ। ଜୟଦ୍ରଥ, କାହିଁକିନା ସୂର୍ଯ୍ୟଙ୍କର ଗତି ଅନୁସାରେ ସବୁକିଛି ହୋଇଥାଏ ନା, ଆମେ ଜାଣନ୍ତି ସମୟ ସେତେବେଳେ ତ ଘଣ୍ଟା ନଥିଲା, ସନ୍ଧ୍ୟା ହେଇଗଲା, ସୂର୍ଯ୍ୟ ଉଦୟ ହେବା ମାତ୍ରକେ ଦିନ ହୋଇଥାଏ, ଆଉ ସୂର୍ଯ୍ୟ ଅସ୍ତ ହେବା ମାତ୍ରକେ ରାତ୍ରି ହୋଇଥାଏ। ସନ୍ଧ୍ୟା ହୋଇଗଲା, ସୂର୍ଯ୍ୟ ଅସ୍ତ ହୋଇଗଲେ। ଭାବନା କରି ଜୟଦ୍ରଥ ବାହାରକୁ ଆସିଗଲା। ଜୟଦ୍ରଥ ବାହାରକୁ ଆସିଗଲା ଭିତରେ ଏପଟେ ଯେହେତୁ କୁହାଯାଇଛି ଆଜ୍ଞା, ବଚନ ଯିବା କଥା ନୁହଁ ଆଜ୍ଞା। ଯେପରି ଭାବରେ ପ୍ରାଣ ଯାଇ ପର ବଚନ ଯାଇ, ପ୍ରାଣ ଚାଲିଯିବ ବଚନ ଯିବ ନାହିଁ। ସେଭଳି ଭାବର ସହିତ ସମସ୍ତେ ଏପଟେ ଆନନ୍ଦ ହେଉଥାନ୍ତି ଯେ କି ଆଜି ନିଶ୍ଚିତ ଭାବରେ ପ୍ରାଣତ୍ୟାଗ କରିବ ଅର୍ଜୁନ। ସେପଟେ ବିଷାଦଗ୍ରସ୍ତ, କ'ଣ କରାଯିବ? ମହାପ୍ରଭୁ ତ ଏଇ ଉପାୟ କରିଛନ୍ତି, ଜୟଦ୍ରଥକୁ ଯେପରି ଭାବରେ ହେଲେ ମାରିବେ। ଏପଟେ ସବୁକିଛି ସଜା ହୋଇଗଲା। ଅର୍ଜୁନ ନିଜର ଶରୀରକୁ କିପରି ଭାବରେ ଅଗ୍ନିରେ ଝାସ ଦେବେ, ଏଇଭଳି ଭାବରେ ଚତୁର୍ଦିଗରେ ପରିକ୍ରମା କରି ଅଗ୍ନିରେ ଝାସ ଦେଉଛନ୍ତି। ଏପଟେ ପାଣ୍ଡବ, ଏପଟେ କୌରବ ବଂଶ ସମସ୍ତେ ଏକତ୍ରିତ, ଜୟଦ୍ରଥ ମଧ୍ୟ ଅଛନ୍ତି। ଏହି ସମୟର ଘଟଣା ଆଜ୍ଞା, ମହାପ୍ରଭୁ ଭକ୍ତଙ୍କୁ ବଞ୍ଚେଇବା ପାଇଁ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କର ଦର୍ଶନ ପ୍ରାପ୍ତି ହେଲା। ଆଉ ସୂର୍ଯ୍ୟଙ୍କର ଯେତେବେଳେ ଦର୍ଶନ ପ୍ରାପ୍ତି ହୋଇଗଲା, ସେତେବେଳେ ଜୟଦ୍ରଥର ମଧ୍ୟ ବଦ୍ଧ କରିଦେଲେ। ଅର୍ଜୁନ ସମ୍ପୂର୍ଣ୍ଣ ଭାବରେ ବଞ୍ଚିଗଲେ। ଏଇଭଳି ଭାବରେ ମହାପ୍ରଭୁ କରୁଣା କରନ୍ତି ଆଜ୍ଞା। କରୁଣା କରିବା ପାଇଁ ମହାପ୍ରଭୁ କୌଣସି ଉପାୟ ଚିନ୍ତା କରନ୍ତି ନାହିଁ। ଏଇ ଉପାୟ ହେଲେ ମହାପ୍ରଭୁ କରୁଣା କରିବେ, ଏଇ ସମୟ ହେଲେ ମହାପ୍ରଭୁ କରୁଣା କରିବେ, କିଛି ନାହିଁ ଆଜ୍ଞା। ମହାପ୍ରଭୁଙ୍କୁ ଡାକିବା ମାତ୍ରକେ ମହାପ୍ରଭୁ କରୁଣା କରିଦିଅନ୍ତି। ମୋ କହିବାର ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଗଜରାଜ ଡାକ ଦେଇଥିଲା ନା ସମୟ ଥିଲା, ନା ମୃଗୁଣୀ ଯେତେବେଳେ ଡାକ ଦେଇଥିଲା ନା ସେତେବେଳେ ସମୟ ଦେଖିଥିଲେ, ନା ଯେତେବେଳେ ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବର ସହିତ ଯେତେବେଳେ ରଘୁନାଥଙ୍କର କଥା ଆସିଛି, ଯେତେବେଳେ କୁହାଯାଇଛି ରାତ୍ରର ଅର୍ଦ୍ଧରାତ୍ରରେ ମଧ୍ୟ ଆସି ପହଞ୍ଚିଛନ୍ତି କିଏ ନା ରାବଣର ଭାଇ ବିଭୀଷଣ। କୁହାଯାଇଛି ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ, ଆହେ ନୀଳ ଶୈଳ। ମହାପ୍ରଭୁ ସେଭଳି ଭାବର ସହିତ ନା ସମୟ ଦେଖନ୍ତି ଆଜ୍ଞା। ଦେଖୁଛନ୍ତି ଅଗଣିତ ଭକ୍ତବୃନ୍ଦମାନଙ୍କର ଭିଡ଼ ରହିଛି। ଯେହେତୁ ଶନିବାର, ପ୍ରାୟତଃ ଦୃଶ୍ୟମାନ ଯାହା ହେଉଛି ସମ୍ବାଦ ଆସୁଛି, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଯାଇଥିବ। ସନ୍ଧ୍ୟା ଧୂପ ପରେ ପରେ ମହାପ୍ରଭୁଙ୍କର ଆଲଟ ଲାଗି ରହିଛି, ସେଥିପାଇଁ ଦର୍ଶନ ମଧ୍ୟ କିଛି ସମୟ ବନ୍ଦ ରହିବ। ଆଲଟ ଲାଗି ତାପରେ ମହାପ୍ରଭୁଙ୍କର ମଧ୍ୟ ପଣା ଭୋଗ, ତାପରେ ମହାପ୍ରଭୁଙ୍କର ଚନ୍ଦନ ଲାଗି, ଚନ୍ଦନ ଲାଗି ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ, ବଡ଼ ସିଙ୍ଗାର ବେଶ ପରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ଭୋଗ, ତାପରେ ରାତ୍ର ପହୁଡ଼, ଏଭଳି ଭାବର ସହିତ ଚାଲିଛି ଆଜ୍ଞା। ବିଳମ୍ବିତ ରାତ୍ର ମଧ୍ୟ ହେବା ଦ୍ୱାରା ଯାହାକି ଆପଣମାନେ ମଧ୍ୟ ଜାଣିପାରୁଛନ୍ତି, ମହାପ୍ରଭୁଙ୍କର ଦର୍ଶନର ସେଭଳି ଭାବ ଦର୍ଶନାର୍ଥୀ ଭକ୍ତବୃନ୍ଦମାନଙ୍କର ମଧ୍ୟ ଗହଳି ଆସ୍ତେ ଆସ୍ତେ କମିଯିବ। ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଯେଉଁ ଦର୍ଶନ ରହିଛି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ଦର୍ଶନ ମହାପ୍ରଭୁ କରୁଛନ୍ତି। ସମସ୍ତ ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ସେ କଥା ତ ଆପଣମାନେ ମଧ୍ୟ ଜାଣିପାରୁଥିବେ। ମହାପ୍ରଭୁଙ୍କର ସେ ଭକ୍ତବୃନ୍ଦମାନେ କିପରି ଭାବରେ ଦର୍ଶନ ପ୍ରାପ୍ତି ହେଉଛନ୍ତି। ଏ ଦର୍ଶନ ଦ୍ୱାରା ମହାପ୍ରଭୁଙ୍କର କୁହାଯାଇଛି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସର୍ବତୀର୍ଥର ଫଳ ମହାପ୍ରଭୁ ପ୍ରଦାନ କରନ୍ତି। ସେଭଳି ଭାବରେ ଅର୍ଜୁନଙ୍କର ଉପରେ ମଧ୍ୟ କରୁଣା କରିଥିଲେ ଆଜ୍ଞା। କୁହାଯାଇଛି ତାରା ହେ ସାରା ଜମାନା ଶ୍ୟାମ ହମକୋ ଭି ତାରୋ, ତାରା ହେ ସାରା ଜମାନା। ଆପଣ କାହାକୁ ତାରଣ ନ କରିଛନ୍ତି କହିଲେ? ସମସ୍ତଙ୍କୁ ତାରଣ କରିଛନ୍ତି ଆଜ୍ଞା। କେବଟକୁ ତାରା କୁହାଯାଇଛି। ସାଧାରଣ ସେ ନୌକା ଯିଏ ଚଲାଉଥିଲେ, ତାକୁ ମଧ୍ୟ ଆପଣ କୃପା କରିଛନ୍ତି। କରୁଣାର ବାରିଧିକୁ ତା ଉପରେ ବର୍ଷା କରିଦେଇଛନ୍ତି। ନହେଲେ ଯାହା ବ୍ରହ୍ମା ଆଉ ଶିବଙ୍କର ଦ୍ୱାରା ଯାହା ପ୍ରାପ୍ତି ନ ହୋଇଛି, ତାକୁ ସେଠାରେ ପ୍ରାପ୍ତି କରାଇ ଦେଇଛନ୍ତି ଆପଣ। ପଦଧୌତର ସୁବିଧା ତାକୁ ପ୍ରାପ୍ତି କରାଇ ଦେଇଛନ୍ତି ଆଜ୍ଞା। ବଧିର ନୁହଁ ବୀର ଯେଉଁ କଥା ଆଜ୍ଞା କୁହାଯାଇଛି, ସେଭଳି ଭାବର ସହିତ ତାକୁ ମଧ୍ୟ ସେଇଭଳି ଭାବରେ ଆପଣ କୃପାର ବାରିଧିକୁ ବା କରୁଣାକର ନାମରେ ମଧ୍ୟ ପ୍ରସିଦ୍ଧି ହୋଇଛନ୍ତି। ପତିତ ପାବନ ବାନା ଯେଉଁ କଥା କୁହାଯାଇଛି ଯେ କି ତାକୁ ମଧ୍ୟ ଆପଣ ପ୍ରଦାନ କରିଦେଇଛନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁ ହେଉଛନ୍ତି କରୁଣାକର। ଆହୁରି କ'ଣ କଥା ରହିଛି ଆଜ୍ଞା? ସେଇଭଳି ଭାବରେ ଯିଏ ତପସ୍ୟା କରେ, ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ଶବର ପାଖକୁ, ଶବରୁଣୀ ପାଖକୁ ମଧ୍ୟ ଯାଇଥିଲେ। ଶବରୁଣୀର ମଧ୍ୟ ସେ ରଖିଥିବା ଫଳକୁ ମଧ୍ୟ ଖାଇଛନ୍ତି ଆଜ୍ଞା। ଇଏ କ'ଣ ବିଦୁର ଘରୁ ଆଜ୍ଞା ଖାଇଛନ୍ତି ଆଜ୍ଞା। ପ୍ରସାଦ ତ ସମସ୍ତେ ଲଗାଉଛନ୍ତି ଆଜ୍ଞା। ମହାପ୍ରଭୁ ବିଦୁର ଘରେ ଯେଉଁଭଳି ଭାବରେ ଖାଇଛନ୍ତି, ଆଉ କାହା ଘରେ ସେଭଳି ଭାବରେ ଖାଇନାହାନ୍ତି। ଖାଇବା କଥା ଆସିଲେ ମହାପ୍ରଭୁ ବିଦୁର ଘରର କଥା ଆସି ଯାଇଥାଏ ଆଜ୍ଞା। ସାଙ୍ଗ କଥା ଆସିଲେ ସାଙ୍ଗ କିପରି ଭାବରେ ହେବା ଦରକାର। ଏବେ ସମସ୍ତେ କୁହନ୍ତି କୃଷ୍ଣ ସୁଦାମା ଯୋଡ଼ି। ଗୋଟିଏ ଗରିବ ଆଉ ଗୋଟିଏ ବଡ଼ ଲୋକଙ୍କର ଯଦି ଯୋଡ଼ି ରହିଲା, ତାକୁ ସୁଦାମା, କୃଷ୍ଣ ସୁଦାମାର ଯୋଡ଼ି କହିଥାନ୍ତି। କିନ୍ତୁ ତାର ଭାବନା ତା ଭିତରକୁ ପ୍ରବେଶ କରିବା ଦରକାର। କୃଷ୍ଣ ସୁଦାମା ଯୋଡ଼ିର କଥା ହେଉଛି, କୃଷ୍ଣଙ୍କର ପାଖରେ ସବୁ ଥିଲା, କିନ୍ତୁ ସୁଦାମାଙ୍କର ପାଖରେ କିଛି ନଥିଲା। ନଥିଲେ ମଧ୍ୟ କୃଷ୍ଣଙ୍କର ସବୁ କିଛି ଥାଇ ମଧ୍ୟ ସେ ଭାବୁନଥିଲେ ଯେ ମୁଁ, ସେ ରାଜା ହେଇନଥିଲେ ଆଜ୍ଞା। ମହାପ୍ରଭୁ ରାଜା ହେଇନାହାନ୍ତି କଦାପି ମଧ୍ୟ। ରାଜା କରେଇଛନ୍ତି, ନିଜେ ରାଜା ହୋଇନାହାନ୍ତି କଦାପି ମଧ୍ୟ। ପାଟ ରାଣୀ ଥିଲେ ବୋଲି କୁହାଯାଇଥାଏ, ଅଷ୍ଟପାଟ ବଂଶୀ ଥିଲେ ଏ କଥା ଆସିଥାଏ। ନିଜେ ରାଜା କଦାପି ହୋଇନାହାନ୍ତି ଆଜ୍ଞା। ସେଥିପାଇଁ ନିଜେ ମଧ୍ୟ କେବଳ ପ୍ରଜାବତ୍ସଳ ସେଭଳି ଭାବରେ ଇଏ ହେଉଛନ୍ତି ଭକ୍ତ। ଭକ୍ତ ହେଉଛି ଭଗବାନଙ୍କର ବତ୍ସଳ, ଅର୍ଥାତ୍ ଭଗବାନଙ୍କୁ ଚାହୁଁଥାଏ, ମହାପ୍ରଭୁ ଭକ୍ତଙ୍କୁ ଚାହିଁଥାନ୍ତି। ଇଏ ହେଉଛି ଯେପରି ଭାବରେ ଜଳ ବିନୁ ମୀନ, ଜଳ ଭିତରେ ମୀନ ଯେପରି ଭାବରେ ରହିଥାଏ, ବାହାରକୁ ଆସିଲେ ଛଟପଟ ହୋଇଥାଏ, ସେଭଳି ଭାବରେ ମହାପ୍ରଭୁଙ୍କର ମନ ଭିତରେ ସେଇ ଭକ୍ତଙ୍କର ଭାବନା ରହିଥାଏ। ଆଉ ଭକ୍ତ ମଧ୍ୟ ସେଇଭଳି ଭାବରେ ହେବା ଦରକାର। ଭଗବାନଙ୍କର ବିନା ଗତି ଆଉ କିଛି ନାହିଁ। ଏ ଭାବନାର ସହିତ ସୁଦାମା ସଦାବେଳେ ଏହା ଚିନ୍ତା କରନ୍ତି ଯେ କି ମୋର ପ୍ରଭୁ ହେଉଛନ୍ତି ଏକ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ଠାରୁ ଭିନ୍ନ। ତାହା ମଧ୍ୟ ମହାପ୍ରଭୁ ଭାବନ୍ତି, ମୋର ଭକ୍ତ ବା ମୋର ସଖା ସମସ୍ତଙ୍କର ଠାରୁ ଭିନ୍ନ ଆଜ୍ଞା। ଏଭଳି ଭାବରେ ଅନେକ କଥା ରହିଛି ଆଜ୍ଞା, ଆପଣମାନେ ଜାଣିଛନ୍ତି, ଅନେକ ତା ଭିତରେ ତତ୍ତ୍ୱ ରହିଛି। ଜଗନ୍ନାଥ କରୁଣା କିପରି ଭାବରେ କରୁଛନ୍ତି, ତାଙ୍କୁ କରୁଣା କର ବୋଲି କାହିଁକି କୁହାଯାଇଛି, ତା ଭିତରେ ଯଦି ଆପଣ ଥରେ ପ୍ରବେଶ କରିବେ ନା, ଏଠାରେ ଯିଏ ଆସିଛି ଆଜ୍ଞା, ତାକୁ ମଧ୍ୟ ମହାପ୍ରଭୁଙ୍କର କରୁଣା ପ୍ରାପ୍ତି ହୋଇଛି। ଜଣେ ସଫା ଡ୍ରେସ୍ ପିନ୍ଧିକି ଆସିବ, ଆଉ ଜଣେ ମଇଳା ଡ୍ରେସ୍ ପିନ୍ଧିକି ଆସିବ। ଦୁଇ ଜଣ ମହାପ୍ରଭୁଙ୍କର ପାଖକୁ ଯିବେ, କିନ୍ତୁ ମହାପ୍ରଭୁ କହିବେ କି ଇଏ ସମ୍ପୂର୍ଣ୍ଣ ଭାବରେ ଭଲ ପୋଷାକ ପିନ୍ଧିକି ଆସିଛି, ତାକୁ ମୁଁ ଦେଖିବି। ଇଏ ମଇଳା ପୋଷାକ ପିନ୍ଧିକି ଆସିଛି, ତାକୁ ମୁଁ ଦେଖିବି ନାହିଁ, ଦର୍ଶନ ଦେବିନି। ଏ ଭାବନା କେତେବେଳେ ମହାପ୍ରଭୁ ଆଣିଛନ୍ତି? କଦାପି ଆଣିନାହାନ୍ତି ଆଜ୍ଞା। ଆମେ କିନ୍ତୁ ଦେଖନ୍ତି ୟାର ବସ୍ତ୍ରର ମଇଳତା ରହିଛି, ଇଏ ଶରୀରର ସମ୍ପୂର୍ଣ୍ଣ ଭାବରେ ମଇଳା ରହିଛି, ଏକଥା ମହାପ୍ରଭୁ ଦେଖନ୍ତିନି।
ଚିତ୍ର ତ ସମସ୍ତେ ଦେଖନ୍ତି, ଚରିତ୍ର କେବଳ ମହାପ୍ରଭୁ ଦେଖନ୍ତି ଆଜ୍ଞା। ଚିତ୍ର ସମସ୍ତେ ଦେଖନ୍ତି ଆଜ୍ଞା। ଦର୍ପଣ ଦେଖିବା ସେତେବେଳେ ଛାଡ଼ିଦେବେ ଆଜ୍ଞା, ଯେତେବେଳେ ଆପଣ ଚିତ୍ର ନୁହଁ ଚରିତ୍ରକୁ ସୁନ୍ଦର କରିଦେବେ। ସେଥିପାଇଁ ମହାପ୍ରଭୁ ଦେଖନ୍ତି, ଏ ଚିତ୍ରକୁ ଦେଖନ୍ତି ନାହିଁ। ଆପଣଙ୍କର ଶରୀର ଇ କେତେ ଦିନ ଆଜ୍ଞା? ଆତ୍ମା ଯେତେବେଳେ ଚାଲିଯିବ, ଏ ଶରୀରକୁ କେହି ପଚାରିବେ ନାହିଁ। ମଲା ମଲା ବୋଲି ଦିଘଡ଼ି କାନ୍ଦିବେ କାନ୍ଦିବେ, ତାପରେ ସରିଗଲା, ତାପରେ ଆଉ କିଛି ନାହିଁ। ତାପରେ ଭୂତ କହି ଶୀଘ୍ର ଶୀଘ୍ର ନେଇଯାଅ, କିପରି ଭାବରେ ଶବକୁ ଉଠେଇବା ପାଇଁ ବ୍ୟବସ୍ଥା ତୁରନ୍ତ କରିବେ ଆଜ୍ଞା। ଦେଖିଲେ, ଇଏ ହେଉଛି ଆଜ୍ଞା ମହାପ୍ରଭୁ କାହାକୁ ଦେଖନ୍ତି ନାହିଁ। ଇଏ ମଇଳା ଡ୍ରେସ୍ ପିନ୍ଧିକି ଆସିଛି, ମହାପ୍ରଭୁ ସମଦୃଷ୍ଟି ଦିଆ ଠାକୁର ଆଜ୍ଞା। ଇଏ ପାପ କରିକି ଆସିଥାଉ, ସେ ପୁଣ୍ୟ କରିକି ଆସିଥାଉ, ସେ ଗଙ୍ଗାରେ ସ୍ନାନ କରିକି ଆସିଥାଉ, ଇଏ ଘରେ ସ୍ନାନ କରିକି ଆସିଥାଉ, ମହାପ୍ରଭୁଙ୍କର ଦୃଷ୍ଟି ସମାନ ରହିବ। ଦର୍ଶନ ଚାଲିଛି ତ ସମସ୍ତେ ଦର୍ଶନ କରିବେ। ଇଏ ଧନୀ ଇଏ ଗରିବ କଦାପି ମହାପ୍ରଭୁ ଦେଖନ୍ତି ନାହିଁ ଆଜ୍ଞା। କାହିଁକି ନା ମହାପ୍ରଭୁଙ୍କର ପାଖକୁ ବେଶୀ ଆଜ୍ଞା ଗରିବ ଆସିଥାନ୍ତି। ଧନୀ କୁହେ, ମୁଁ କ'ଣ ଏତେ ବାଟ ଏତେ ସମୟ ଛିଡ଼ା ହେବି, ଏତେ ସମୟ ଅପେକ୍ଷା କରିବି, ମହାପ୍ରଭୁଙ୍କୁ ଦର୍ଶନ କରିବି, ଏ ଭାବନା ମଧ୍ୟ ଆଣିଥାଏ। କିନ୍ତୁ ଗରିବ ଭାବନା ଆଣେ ନାହିଁ। ମହାପ୍ରଭୁଙ୍କର ପାଖରେ ପହଞ୍ଚିବି, ମହାପ୍ରଭୁଙ୍କୁ ଦର୍ଶନ କରିବି, ମହାପ୍ରଭୁଙ୍କର ପାଖରେ ମୋର କଥାକୁ କହିବି, ଏ ଭାବନାରେ ସଦା ସର୍ବଦା ଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁ ଦେଖନ୍ତିନି। ସେଥିପାଇଁ ତ କୁହାଯାଇଛି ମହାପ୍ରଭୁଙ୍କୁ କୃପା ପାରାବାର ସଜଲ ଜଲଦୋ ଶ୍ରେଣୀ ରୁଚିର। କୃପାରକୁ ବାରିଧିକୁ ମହାପ୍ରଭୁ ଢାଳି ଦେଇଛନ୍ତି ଆଜ୍ଞା। କ'ଣ କହିବା ମହାପ୍ରଭୁଙ୍କର କଥା? କରୁଣା ବରୁଣାଳୟ ବୋଲି କୁହାଯାଇଛି। କରୁଣାକର ଏଇଥିପାଇଁ କୁହାଯାଇଥାଏ, ସେ ଚତୁର୍ବର୍ଗ ପ୍ରଦାନ କରନ୍ତି। ଆଉ କୁହାଯାଇଛି ଚୌବର୍ଗ ଦିଆ ଚକାନୟନ, ଚୌବର୍ଗକୁ ପ୍ରଦାନ କରନ୍ତି। ଚାଣ୍ଡାଳ ବ୍ରାହ୍ମଣ ସର୍ବେ ସମାନ, ଚାଣ୍ଡାଳ ବ୍ରାହ୍ମଣଙ୍କୁ ମଧ୍ୟ ସମାନ ଦୃଷ୍ଟି ଦେଇଥାନ୍ତି। ଆଉ ଗୋଟିଏ କଥା, ଏ ଜଗତରେ ସମସ୍ତଙ୍କୁ ଆପଣ ଦେଖିବେ ଆଜ୍ଞା, ମହାପ୍ରଭୁଙ୍କୁ ଦେଖିବେ ତାଙ୍କର ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁ ଯିଏ ଯେଉଁଠି ଯାହା କରୁଛି ମହାପ୍ରଭୁ ନଜର ରଖିଛନ୍ତି, କିନ୍ତୁ ମହାପ୍ରଭୁଙ୍କର କାନ ନାହିଁ। ବିନୁ ପଦ ଚଲଇ ସୁନଇ ବିନୁ କାନା, କର୍ଣ୍ଣ ନାହିଁ କିନ୍ତୁ ଶୁଣନ୍ତି ମହାପ୍ରଭୁ ଆଜ୍ଞା। ଆପଣ ଆଖିରେ ଦେଖିବେ, କର୍ଣ୍ଣରେ ଶୁଣିବେ, କିଛି ସମୟ ଦେଖିବେ ନିଶ୍ଚିତ ଭାବରେ ବିଳମ୍ବ ହୋଇପାରିଥାଏ କର୍ଣ୍ଣରେ ଶୁଣିବା ପାଇଁ। ଆଖିରେ ଦେଖିଲେ ଯେ ଆପଣ କ'ଣ ନା ମହାପ୍ରଭୁଙ୍କର ଧ୍ୱଜା ଉଡ଼ୁଛି, ତାର ଶବ୍ଦ ସେଠାରୁ ବାହାରିକି ଆପଣଙ୍କର ପାଖରେ ପହଞ୍ଚିବା ପାଇଁ ବିଳମ୍ବ ହୋଇଥାଏ, କିନ୍ତୁ ମହାପ୍ରଭୁଙ୍କର ଦୃଷ୍ଟି ସେଇଥିପାଇଁ ରହିଛି ଆଜ୍ଞା। ସଦାସର୍ବଦା ଦୃଷ୍ଟି ଦେଇଥାନ୍ତି, ଯେପରି ଭାବରେ କୋଉଠି କ'ଣ ଭକ୍ତଙ୍କର ହେଉଛି ଶୀଘ୍ର ଉଠେଇ ଦେବେ, କାନ ପାଖକୁ କଥା ଯିବ ନାହିଁ। ସେଥିପାଇଁ ମହାପ୍ରଭୁ ହେଉଛନ୍ତି କରୁଣାକର, କରୁଣାକର ବୋଲି କୁହାଯାଇଛି। ସେଥିପାଇଁ କରୁଣାକୁ ସମସ୍ତଙ୍କର ଉପରେ ସମାନ ଭାବରେ କରିଥାନ୍ତି ଆଜ୍ଞା। ତାଙ୍କର ଦୃଷ୍ଟି ମାତ୍ରକେ ସମସ୍ତ ପ୍ରକାରର ଦୁଃଖ ଦୁର୍ଦ୍ଦଶା ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ ସେ ହେଉଛନ୍ତି କରୁଣାକର। ଖାଲି ଏହା ନୁହଁ ଆଜ୍ଞା, ମନୁଷ୍ୟମାନଙ୍କୁ ନୁହଁ କି ଦେବତାମାନଙ୍କୁ ନୁହଁ, ଯକ୍ଷମାନଙ୍କୁ ନୁହଁ କି ଗନ୍ଧର୍ବମାନଙ୍କୁ ନୁହଁ ଆଜ୍ଞା, ସେ ମଧ୍ୟ କୁହାଯାଇଛି ସମସ୍ତଙ୍କୁ ଉଦ୍ଧାର କରନ୍ତି। ଜନ୍ତୁ ନାମ ଭବେତ ମୁକ୍ତି, ଜନ୍ତୁମାନଙ୍କୁ ମଧ୍ୟ ମୁକ୍ତି ପ୍ରଦାନ କରିଦିଅନ୍ତି ଆଜ୍ଞା। ସେଥିପାଇଁ ତାଙ୍କର ମୁକ୍ତିର କଥା କ'ଣ ଆମେ କହିବା? ମୁକ୍ତିଦମ ସାକ୍ଷାତ ବୋଲି କୁହାଯାଇଛି। ସର୍ବତୀର୍ଥ ଫଳପ୍ରଦ ମୁକ୍ତି ପ୍ରଦାନ କରନ୍ତି ମହାପ୍ରଭୁ। ସେଥିପାଇଁ ମୁକ୍ତିକୁ ପ୍ରାପ୍ତି କରିବା ପାଇଁ ସମସ୍ତେ ଆଗମନ କରନ୍ତି ମହାପ୍ରଭୁଙ୍କର ପାଖକୁ। ଏ ମୁକ୍ତି ସମସ୍ତଙ୍କୁ ଦରକାର ଆଜ୍ଞା। ଧନ ଦରକାର ହଉ ନ ଦରକାର ହଉ, ଜନ ଦରକାର ହଉ ନ ଦରକାର ହଉ, କିନ୍ତୁ ମୁକ୍ତି ସମସ୍ତଙ୍କୁ ଦରକାର। ମୁକ୍ତିଦମ ସାକ୍ଷାତ, ମହାପ୍ରଭୁ ମୁକ୍ତି ପ୍ରଦାନ କରୁଛନ୍ତି, ମୁକ୍ତି ପ୍ରଦାନ କରୁଛନ୍ତି। ସେଥିପାଇଁ ଏଠାରେ ମୁକ୍ତି ମହାପ୍ରଭୁ ପ୍ରଦାନ କରିଥାନ୍ତି, ମହାପ୍ରଭୁ ମୁକ୍ତି ପ୍ରଦାନ କରିଥାନ୍ତି। ସେ ମୁକ୍ତିରେ ମହାପ୍ରଭୁଙ୍କର କୁହାଯାଇଛି ଯେ କି କିପରି ଭାବରେ ମୁକ୍ତି କରିଥାନ୍ତି। ଗଙ୍ଗାୟାମ ଜଳେ ମୁକ୍ତି, ବାରାଣସ୍ୟାମ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ମହାପ୍ରଭୁ ମୁକ୍ତି ହିଁ ପ୍ରଦାନ କରୁଛନ୍ତି ଏଠାରେ, ଆଉ କିଛି ନୁହଁ ଆଜ୍ଞା, ମୁକ୍ତି ହିଁ ପ୍ରଦାନ କରୁଛନ୍ତି। ସେଥିପାଇଁ ମହାପ୍ରଭୁଙ୍କର ନାମ ହେଉଛି କରୁଣାକର ବୋଲି। କରୁଣା କରୁଛନ୍ତି ଆଜ୍ଞା, ସେଇ କରୁଣା କର ବୋଲି କୁହାଯାଇଛି ତାଙ୍କର ନାମ। ସେଥିପାଇଁ ସଦା ସର୍ବଦା ମହାପ୍ରଭୁ ଏଇଭଳି ଭାବରେ କରୁଣା ଆମ ଉପରେ କିପରି ଭାବରେ କରିବେ, ସେଥିପାଇଁ ମଧ୍ୟ ସଦା ସର୍ବଦା ଆପଣ ଚିନ୍ତା କରନ୍ତୁ। ମହାପ୍ରଭୁଙ୍କର କରୁଣା ଆପଣଙ୍କର ଉପରେ ସଦା ସର୍ବଦା ରହୁ, ଏ ଭାବନା ମଧ୍ୟ ଆଣିବା ଦରକାର। କାହିଁକି ନା ମହାପ୍ରଭୁ କରୁଣା କରିଦେଲେ ଆଉ କିଛି ଦରକାର ହୁଏ ନାହିଁ ଆଜ୍ଞା। କାହାଙ୍କର ପାଖକୁ ଯାଅ ନ ଯାଅ, ମହାପ୍ରଭୁଙ୍କର ପାଖକୁ ଥରେ ଚାଲିଗଲେ, ମହାପ୍ରଭୁଙ୍କର ନଜର ଯଦି ଆପଣଙ୍କର ପଡ଼ିଯାଏ, କୁହାଯାଇଛି ଯେ ଯେପରି ଭାବରେ ଡାକ୍ତର ପାଖକୁ ଚାଲିଗଲେ ଡାକ୍ତର ଦେଖିଦେବା ମାତ୍ରକେ ରୋଗକୁ ଚିହ୍ନି ପାରନ୍ତି, ସେଭଳି ଭାବରେ ମହାପ୍ରଭୁଙ୍କର ପାଖକୁ ଚାଲିଗଲେ ମହାପ୍ରଭୁ ସେ ସମସ୍ତ ପ୍ରକାରର କ'ଣ ଘଟିଛି ଘଟଣା, କ'ଣ ଅଘଟଣା, ସେ ସମସ୍ତ ପ୍ରକାର ଜାଣିପାରନ୍ତି ଆଜ୍ଞା। କିଏ ଦୁଃଖରେ ଅଛି, କିଏ ଭାବନାରେ ଅଛି, କିଏ କେଉଁଭଳି ଭାବର ସହିତ ମଧ୍ୟ ସବୁକିଛି ହରେଇ ଦେଇଛି, ତାହା ମହାପ୍ରଭୁ ସବୁ ଜାଣିପାରନ୍ତି ଆଜ୍ଞା। ଜାଣିକି ମଧ୍ୟ ମହାପ୍ରଭୁ କିଛି କୁହନ୍ତି ନାହିଁ, କାହିଁକି ନା ମହାପ୍ରଭୁ ହେଉଛନ୍ତି ଏଭଳି ଭାବରେ ଆଜ୍ଞା, ଯେଭଳି ଭାବରେ ମା ବାପା ସବୁ ଜାଣନ୍ତି ଆଜ୍ଞା, କିନ୍ତୁ କିଛି କୁହନ୍ତି ନାହିଁ। ଦେଖନ୍ତି କେବଳ ମୋର ପୁଅ, ମୋର ଝିଅ, ମୋର ସମସ୍ତେ ଯେପରି ଭାବରେ ଖୁସିରେ ରୁହନ୍ତୁ, ଏ ଭାବନା କରିଥାନ୍ତି। ସେଭଳି ଭାବରେ ମହାପ୍ରଭୁ ଆଜ୍ଞା କୁହାଯାଇଥିବ, ଦୁର୍ଲଭରେ ତୁମେ ବଳ, ବା ଯାହାଙ୍କର ଆଜ୍ଞା ଦୁର୍ବଳ, ଦୁର୍ବଳର ତୁମେ ବଳ, ଦରିଦ୍ରର ତୁମେ ଧନର ଭଣ୍ଡାର ବୋଲି କୁହାଯାଏ। ଧନର ଭଣ୍ଡାର ମହାପ୍ରଭୁ, ଆର୍ତିର ଆର୍ତ ସଂହାର ମହାପ୍ରଭୁ ହେ, ଅପୁତ୍ରର ତୁମେ ପୁତ୍ର, ସ୍ୱାମୀହୀନର ତୁମେ ପ୍ରାଣନାଥ, ଅନ୍ଧାରରେ ଟି ନେତ୍ର ତୁମେ, ଅନ୍ଧାର ମଧ୍ୟ ଆପଣ ହେଉଛନ୍ତି ନେତ୍ର। ସେଥିପାଇଁ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର, ମହାପ୍ରଭୁଙ୍କର ହେଉଛନ୍ତି ଭକ୍ତ। ଭକ୍ତ ଯେତେବେଳେ ଭାବେ ମହାପ୍ରଭୁ ମୋର ସବୁ, ମହାପ୍ରଭୁ ମଧ୍ୟ ଭାବି ନିଅନ୍ତି ଇଏ ଭକ୍ତ ହେଉଛି ମୋର ସବୁ କିଛି। ସେଥିପାଇଁ ଭକ୍ତ ଡାକେ ସମସ୍ତେ ଆଜ୍ଞା ଛୋଟବେଳେ ସମୟରେ ପ୍ରାର୍ଥନା କରନ୍ତି ଆଜ୍ଞା। ସେ ପ୍ରାର୍ଥନା ମଧ୍ୟ ସମସ୍ତେ ଆପଣମାନେ ମଧ୍ୟ ଆପଣଙ୍କର ପୁତ୍ର, ଆପଣଙ୍କର ଯେଉଁମାନେ ମଧ୍ୟ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଶିଖାନ୍ତୁ। ଜନି ଜନି ୟେସ୍ ପାପା ଶିଖେଇବାର କିଛି ଦରକାର ନାହିଁ ଆଜ୍ଞା, ସେ ସ୍କୁଲ ଯାଉଛି ଶିଖିଯିବ ଆଜ୍ଞା। କିନ୍ତୁ ମହାପ୍ରଭୁଙ୍କର ତୁମେବ ମାତାଶ୍ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣମ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ଏଇ କଥାକୁ ନିଶ୍ଚିତ ଭାବରେ ଶିଖାନ୍ତୁ ଆଜ୍ଞା। ଅନେକ କଥା ଆପଣ ଶିଖେଇଥିବେ ନିଶ୍ଚିତ ଭାବରେ, ଏଇଟା ଆଖି, ଏଇଟା କାନ, ଏଇଟା ପାଟି ବୋଲି, କିନ୍ତୁ ମହାପ୍ରଭୁଙ୍କର ଏଇ ଗୋଟିଏ କଥା ନିଶ୍ଚିତ ଭାବରେ ଶିକ୍ଷା ଦିଅନ୍ତୁ ଆଜ୍ଞା। କାହିଁକି ନା କୁହାଯାଇଛି ବିଦ୍ୟା ନଥିଲେ ଆପଣ ଭାବିବେ ସିଏ ସମ୍ପୂର୍ଣ୍ଣ ଭାବରେ ମୂର୍ଖ ହେଇଯିବ, ତା ନୁହଁ। ମୂର୍ଖ ପଣ୍ଡିତମାନେ ଯେଉଁଭଳି ଭାବରେ କାର୍ଯ୍ୟ କରନ୍ତି, ଅର୍ଥାତ୍ ପାଠ ପଢ଼ିକି ମଧ୍ୟ ବିଭିନ୍ନ ବେଶୀ ପାଠ ପଢ଼ିଥିବେ କିନ୍ତୁ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ମୂର୍ଖ ତ ଚିନ୍ତା କରିବ କ'ଣ କରିବି କ'ଣ ନାହିଁ, ପାଠୁଆ ତାହା ମଧ୍ୟ ଚିନ୍ତା କରନ୍ତି ନାହିଁ। ଏହା କରିବି ନା ହଁ କରିଦେବି କି କ'ଣ ହେବ କିଛି ନାହିଁ। ସେଭଳି ଭାବରେ ପାଠ ପଢ଼ିକି ମଧ୍ୟ ମୂର୍ଖତାର କାମ କରି ତ କଦାପି କରିବେ ନାହିଁ ଆଜ୍ଞା। ସଦା ସର୍ବଦା ଏଇ ଭାବନା କରିଥିବେ, କାହିଁକିନା ମହାପ୍ରଭୁ। ସେଥିପାଇଁ ପାଠ ଥାଉ ନଥାଉ, କିନ୍ତୁ ନିଜର ସଂସ୍କାର ରଖନ୍ତୁ। ସଂସ୍କାର ଚରିତ୍ରକୁ ଗଠନ କରିବାର ସାହାଯ୍ୟ କରିଥାଏ ଆଜ୍ଞା। ଏ ସଂସ୍କାର କୌଣସି ଦୋକାନରେ ପ୍ରାପ୍ତି ହୁଏ ନାହିଁ। ଏ ସଂସ୍କାର କୌଣସି ଦୋକାନରୁ ଆପଣଙ୍କୁ ମିଳିବ ନାହିଁ ଆଜ୍ଞା। ଏ ସଂସ୍କାର କେବଳ ପିତାମାତାଙ୍କ ଠାରୁ ଆଜ୍ଞା ପ୍ରାପ୍ତି ହୋଇଥାଏ। ଯେଉଁ କଥା ରହିଛି ଆଜ୍ଞା, କୁହାଯାଇଛି ଯେ ଆମେ ଯଦି ଚାହିଁବା ତାହେଲେ ସବୁକିଛି, ସଂସ୍କାର ହିଁ ଅପରାଧକୁ ମଧ୍ୟ ଶେଷ କରିଦିଏ। ସଂସ୍କାର ହିଁ ଅପରାଧକୁ ଶେଷ କରିବା ପାରିବାର ସମର୍ଥ, ନା କେଉଁ ସରକାର ଅପରାଧକୁ ସମାପ୍ତି କରିପାରିବ। ଗାଁ ଗାଁରେ ଅପରାଧ, ଘରେ ଘରେ ଅପରାଧ। ଏ ଅପରାଧ କେବଳ ସଂସ୍କାର ଦ୍ୱାରା ହିଁ। ସଂସ୍କାର ନଥିବ କ'ଣ ହବ? ସଂସ୍କାର ନଥିଲେ ସବୁ ଅସାର ଆଜ୍ଞା। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର, ଯେଉଁ କଥା କୁହାଯାଏ ସେଇଭଳି ଭାବରେ ସଂସ୍କାରିତ ହୋଇଗଲେ ସବୁ କିଛି ହୋଇଯିବ ଆଜ୍ଞା। ସଂସ୍କାରିତ ଯିଏ, ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପାଖକୁ ଧାଇଁ ଆସିଥାଏ। ପତି କଥାରେ ସିଏ ମା ବାପାଙ୍କୁ ଜଣେଇଥାଏ, କାହିଁକିନା ସେ ସଂସ୍କାରରେ ବଢ଼ିଛନ୍ତି। ସେଥିପାଇଁ ସଦାସର୍ବଦା ନିଜେ କିଛି କରନ୍ତୁ ନ କରନ୍ତୁ ଆଜ୍ଞା, ପାଠ ପଢ଼ାନ୍ତୁ ନ ପଢ଼ାନ୍ତୁ, ତା ଦେହରେ କିଛି ନାହିଁ, କିନ୍ତୁ ସଂସ୍କାର ଦିଅନ୍ତୁ। ଯେଉଁ ସଂସ୍କାର ଆପଣଙ୍କୁ ଆଉ ଏଇ ବୃଦ୍ଧ କୁହାଯାଇଛି ଯେ କି ଓଲ୍ଡ, ଯେ କି ବୁଢ଼ା ହେଇଗଲେ ଆପଣଙ୍କୁ ଆଉ ସେଇ ଘରକୁ ଯିବାକୁ ପଡ଼ିବନି, ଅନାଥ ଆଶ୍ରମକୁ ଯିବାକୁ ପଡ଼ିବ ନାହିଁ ଆଜ୍ଞା। ଆଉ ପାଠ ପଢ଼େଇଥିବେ, ସେ ଯାଇକି ଚାକିରି କରିବ, ସେ ସବୁ କିଛି କରିବ, କିନ୍ତୁ ଆପଣଙ୍କୁ ପଚାରିବନି। ଆପଣ ବୃଦ୍ଧ ଆଶ୍ରମକୁ ଯିବେ, ଅନାଥ ଆଶ୍ରମକୁ ଯିବେ। ସଂସ୍କାର ଦିଅନ୍ତୁ, ତା ସହିତ ମଧ୍ୟ ଜ୍ଞାନ ଦିଅନ୍ତୁ, ଯାହାକି ଆପଣଙ୍କୁ ଶେଷ ସମୟରେ ମଧ୍ୟ ଆପଣଙ୍କୁ ଏକତ୍ର ରହିବା ପାଇଁ ସୁଯୋଗ ମିଳିବ ଆଜ୍ଞା। ଏକାଠି ରହିବା ପାଇଁ ସୁଯୋଗ ମିଳିବ, ଅନ୍ୟତ୍ର ରହିବା ପାଇଁ ସୁଯୋଗ ପ୍ରାପ୍ତି କରାନ୍ତୁ ନାହିଁ। ସେଥିପାଇଁ କୌଣସି ସରକାର ଚାହିଁଲେ ଅପରାଧକୁ ଶେଷ କରିପାରିବ ନାହିଁ। ଏ ଅପରାଧକୁ ଶେଷ କରିବା ପାଇଁ କେବଳ ପିତାମାତା ହିଁ ସମର୍ଥ। ଆଜି ଯଦି ଦେଖିବେ, ଗୋଟିଏ ନାରୀ ହଉ ବା ପୁରୁଷଟି ହଉ, ତାର ବସ୍ତ୍ରର ଶାଳୀନତା ପ୍ରଥମେ କାହା ଆଗରେ ଦେଖେଇଥାଏ? ତାର ଶାଳୀନତା ଆଗେ ପ୍ରଥମେ ମା ବାପା ଦେଖିଥାନ୍ତି। ମା ଦେଖିବ ପ୍ରଥମେ, ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ। ଆମେ କ'ଣ କଲେ ନା, ତାକୁ ଗରମ ହେଉଛି, ଛୋଟ ଡ୍ରେସ୍ ପିନ୍ଧିବାକୁ ଦିଅ। ସେ ଛୋଟ ଆହୁରି ଛୋଟ ହେଇ ହେଇ ଯିବ ଯେତେବେଳେ ଆପଣ କହିବାକୁ, ଆପଣ ତୁମେ ବା କହିଥିଲ ଛୋଟ ମୁଁ ପିନ୍ଧିବା ପାଇଁ, ଆଜି ମୁଁ ପିନ୍ଧୁଛି। ସେଇଥିପାଇଁ ଆଉ ଆପଣ କିଛି କହିପାରିବେ ନାହିଁ। ସେଥିପାଇଁ ସଦାସର୍ବଦା ସଂସ୍କାର ଦିଅନ୍ତୁ ଆଜ୍ଞା। ଆପଣ ଧନ ନଦେଲେ ଅଳ୍ପ ସମୟ ପାଇଁ ସେ କାନ୍ଦିବ ଆଜ୍ଞା। ଖେଳନା ନଦେଲେ ସେ ଅଳ୍ପ ସମୟ ପାଇଁ କାନ୍ଦିବ। ଯଦି ସଂସ୍କାର ନଦିବ ତାହେଲେ ସେ ସାରା ଜୀବନ କାନ୍ଦୁଥିବ ଆଜ୍ଞା, ସାରା ଜୀବନ କାନ୍ଦୁଥିବ। ଆଜି ଯେପରି ଭାବରେ ଆପଣ ମଧ୍ୟ ସଂସ୍କାରିତ ନ ହୋଇଥିବା ଦ୍ୱାରା ଆପଣଙ୍କୁ କିଏ କ'ଣ କହିଦେଉଛି, ସଂସ୍କାର ନାହିଁ ୟା ପାଖରେ, ଇଏ କ'ଣ କରିବ, ଇଏ ଚାଲି ଯାଉଛି, ୟାର ସଂସ୍କାର ନାହିଁ, କଥା କହିବାର ସଂସ୍କାର ନାହିଁ, ଏଭଳି ଭାବରେ ଅନେକ ପ୍ରକାରର କଥା କହିଥାନ୍ତି। ଆପଣ ତ ଆନନ୍ଦ ବଜାରର ଦୃଶ୍ୟ ଦେଖୁଛନ୍ତି। ଆନନ୍ଦ ବଜାରରେ ଯେତେବେଳେ ମହାପ୍ରସାଦ ପାଇଥାନ୍ତି, ସେତେବେଳେ ସବୁକିଛି ମଧୁରତା ଲାଗିଥାଏ। କାହିଁକି କହିଲେ ତା ଭିତରେ ସବୁକିଛି ଷଡ଼ରସ ବ୍ୟଞ୍ଜନ ବୋଲି ରହିଛି। ମିଠା ରହିଛି, ଖଟା ରହିଛି, ଲବଣ ମଧ୍ୟ ସେଇଭଳି ଭାବରେ ପଡ଼ିଥାଏ, ସେଥିପାଇଁ ସ୍ୱାଦିଷ୍ଟ ହୋଇଥାଏ। ସେଭଳି ଭାବରେ ଆପଣଙ୍କର ଜ୍ଞାନ ଖାଲି ରହିଲେ ହେବ ନାହିଁ କି ଧନ ରହିଲେ ହେବ ନାହିଁ, ସଂସ୍କାର ନିହାତି ଭାବରେ ଆବଶ୍ୟକତା ରହିଛି। ଇଏ କୌଣସି ଦୋକାନରୁ ପ୍ରାପ୍ତି ହୁଏ ନାହିଁ, ଇଏ କେବଳ ଗୁରୁଜନଙ୍କର ଠାରୁ ହିଁ ପ୍ରାପ୍ତି ହୋଇଥାଏ କିମ୍ବା ଆପଣଙ୍କର ପିତା ମାତା ଠାରୁ ହିଁ ପ୍ରାପ୍ତି ହୋଇଥାଏ। ସେଇ ପିତା ମାତାଙ୍କ ଠାରୁ, ଗୁରୁଜନଙ୍କର ଠାରୁ ନିଶ୍ଚିତ ଭାବରେ ଆଶୀର୍ବାଦ ସଦୃଶ୍ୟ ସେଇ କେବଳ ସଂସ୍କାରକୁ ହିଁ ଗ୍ରହଣ କରନ୍ତୁ, ଯେଉଁ ସଂସ୍କାର ଦ୍ୱାରା ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିବା ପାଇଁ ଆମକୁ ସମର୍ଥ ହେବ। ପତିତପାବନଙ୍କୁ ଦର୍ଶନ କରୁଛନ୍ତି, ସିଂହଦ୍ୱାରର ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ମଧୁରାଦିତ ମଧୁର ଆସନ୍ତୁ ଭଜନ ଶ୍ରବଣ କରିବା, ତା ସହିତ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ ପାହି ମାମ୍, ଜଗନ୍ନାଥ ତ୍ରାହି ମାମ୍, ଜଗନ୍ନାଥ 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 ତ୍ରାହି ମାମ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।